କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏବଂ ଯୋଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଶାନ୍ତିଶୃଙ୍ଖଳା ଚାଲିଛି ଭୋଟିଂ। ସକାଳ 7ଟାରୁ ଶାନ୍ତିଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଆରମ୍ଭ ହୋଇସାରିଥିଲା। ଭୋଟର ଉତ୍ସାହିତ ହୋଇ ମତଦାନ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ଯୋଡ଼ା ବ୍ଲକର 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ର 5ଟି ପଞ୍ଚାୟତ ଦେଉଝର, ଅଇଁଶକଳା, ବିରିକଳା, ଚମକପୁର ଏବଂ କଣ୍ଡରାରେ ଶାନ୍ତିପୂର୍ଣ୍ଣ ଭୋଟ ଗ୍ରହଣ କରାଯାଉଛି। ଭିନ୍ନକ୍ଷମ, ବୟସ୍କା ଏବଂ ବୃଦ୍ଧା ଭୋଟର ଉତ୍ସାହର ସହିତ ନିଜର ସାମ୍ବିଧାନିକ ଅଧିକାର ପ୍ରୟୋଗ କରିଛନ୍ତି। ଦୁଇଟି ବ୍ଲକରେ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ ଏବଂ ବିଧାୟିକା ମୀନାକ୍ଷୀ ମହନ୍ତ ନିଜ ନିଜର ସମର୍ଥକଙ୍କୁ ଜିତାଇ ପତିଆରା ଜାହିର ପାଇଁ ପୁରା ଦମ ଲଗାଇ ଦେଇଛନ୍ତି।
କରିଦେଇଛି, ଏବେ ମତଦାନ କରିକି ବାହାରିଲି। ଏଠି ଆମର ବହୁତ ଶାନ୍ତି ଶୃଙ୍ଖଳା ଅଛି, ପରିବେଶ ବି ବହୁତ ଭଲ ଅଛି ଆଜି। ବିଶେଷ କିଛି ମାନେ ଭଲ ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ ଚାଲିଛି ଏଠି, ବହୁତ ଭଲ ଲାଗିଲା। ଆମ ପଞ୍ଚାୟତରେ ଆଜିକା ବହୁତ ପ୍ରତିଭାମାନ ଯୁବକ ଯୁବତୀମାନେ ସବୁ ଲିଡରସିପ୍ ଗ୍ରହଣ କରିଛନ୍ତି ଏ ବର୍ଷ।
ନିଶ୍ଚୟ, ଆଜି ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ 5 ବର୍ଷରେ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଏ ବର୍ଷ ଟିକେ ସ୍ୱତନ୍ତ୍ରତା ଲାଗୁଛି। ଏଥିପାଇଁ ପ୍ରତ୍ୟେକ ପ୍ରାର୍ଥୀକୁ ଲୋକମାନେ ସଠିକ୍ ଚୟନ କରିପାରିବେ ବୋଲି ଆଶା ଅଛି। ଆଉ ବହୁତ ଏଜୁକେଟେଡ଼ ଲୋକ ଏ ବର୍ଷ ନିଜର ମତଦାନ ଦେବା ପାଇଁ ଆସୁଛନ୍ତି।